ବିମାନ ବିହାରୀ ବେହେରା, ସାଂସଦଙ୍କ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ।
ଭାଇ, ଏଠି ଆଜି ଯେଉଁ ଏତେ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି, ବସିଛନ୍ତି, ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟଟା ଦେଖନ୍ତୁ, କଣ୍ଟାପଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ଜନପ୍ରତିନିଧି ଏବଂ କଣ୍ଟାପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳର ସାଧାରଣ ଜନତା, ଅଧିବାସୀ, ମା ଭଉଣୀମାନେ ବ୍ଲକ ଆଗରେ ଗୋଟେ ଧାରଣା ଦେଇଛନ୍ତି। ଏହା ପାଇଁକି 4 ଦିନ ଆଗରୁ ବିଡ଼ିଓଙ୍କ ଉଦ୍ଦେଶ୍ୟରେ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା ଯେ କଣ୍ଟାପଡ଼ା ବ୍ଲକରେ ବିଗତ 2 ବର୍ଷ ହେଲା କୌଣସି ବିକାଶମୂଳକ କାମ ଅଗ୍ରଗତି ହେଉନାହିଁ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକ ହେଉଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ ରାଶିର ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 2-3 ମାସ ହେଲା ହୋଇସାରିଲାଣି, ତା ବିଲ୍ ମଧ୍ୟ ମାନ୍ୟବର ସମ୍ମାନୀୟ ଅଧ୍ୟକ୍ଷା ଦସ୍ତଖତ ବି କରୁନାହାନ୍ତି। ତେଣୁ ଏଇଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଗତ 2 ବର୍ଷ ହେଲା ପଛରେ ପଡ଼ି ରହିଛି। ଯେଉଁ କଣ୍ଟାପଡ଼ା ବ୍ଲକ ସାରା କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ 1 ନମ୍ବର ବ୍ଲକ ପରିଗଣିତ ହୋଇ ଆସୁଥିଲା, ଏବେ ବୋଧେ ମୁଁ ଭାବୁଛି 316 ନମ୍ବର ବ୍ଲକର ପରିଗଣିତ ହେବାକୁ ବସିଲାଣି। ତେଣୁ ଏ ବଡ଼ ଦୁଃଖ ପରିତାପର ବିଷୟ ଯେ କଣ୍ଟାପଡ଼ା ବ୍ଲକକୁ ବିକଶିତ ବ୍ଲକ ଭାବରେ ପରିଣତ ହେଉଥିଲା, ଯେଉଁ ପ୍ରୋଜେକ୍ଟ ରାଜ୍ୟ ସରକାରଙ୍କ ବା କେନ୍ଦ୍ର ସରକାରଙ୍କ ଆସୁଥିଲା, ତା ଇମ୍ପ୍ଲିମେଣ୍ଟ କଣ୍ଟାପଡ଼ା ବ୍ଲକରେ ହେଉଥିଲା। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦୀର୍ଘ ଦିନ ହେଲା ପଡ଼ି ରହିଛି। ଯଥା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 50 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ପୁରା ଠପ୍ କରିଦିଆଯାଇଛି, ତାକୁ ସହଜ କରାଯାଉନାହିଁ। ତେଣୁ ଏ ଅଞ୍ଚଳରୁ ଆଜି ଦିନିକିଆ ଦାବିପତ୍ର ଦିଆଯାଇଛି। ଯଦି ଏ ଦାବିପତ୍ର ଅନୁଯାୟୀ କୌଣସି କାର୍ଯ୍ୟକ୍ରମ ପ୍ରଶାସନ ଏବଂ ବ୍ଲକ ସମିତି କାର୍ଯ୍ୟକ୍ରମରୁ କିଛି ସମାଧାନ ନ ଆସେ, ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର କରାଯିବ ସାଧାରଣ ଜନତାଙ୍କ ତରଫରୁ, କଣ୍ଟାପଡ଼ା ବ୍ଲକ ତରଫରୁ, ଯେ ଏ କଣ୍ଟାପଡ଼ା ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁଦାନ ରାଶି ଆସୁଛି, କଣ୍ଟାପଡ଼ାକୁ ଆଗେଇ ନେବା ପାଇଁ ଆମକୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ।